ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବର୍ଷାରେ ଭିଜିଲା ଚିନାବାଦାମ ଚାଷ, ଚାଷୀ ମୁଣ୍ଡରେ ଚଡ଼କ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅର୍ଥାତ୍ ଗତ ଏକ ମାସ ଧରି ବୃଷ୍ଟିପାତ ଅଭାବ ଯୋଗୁଁ ମରୁଡ଼ିର ପଦଧ୍ୱନି ଦେଖାଦେଇ ବହୁ ଫସଲ ନଷ୍ଟ ହୋଇଯାଇଛି। ଗତ 4 ଦିନ ଧରି ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଅମାନ ଅଞ୍ଚଳରେ ବହୁ ଚିନାବାଦାମ ଚାଷ ଉପରେ ବଡ଼ ଧରଣର ଚିନ୍ତା ଘାରିଛି। ଏହି ଲଘୁଚାପ ବର୍ଷା ଯୋଗୁଁ ବହୁ ଚାଷୀଙ୍କ ଚିନାବାଦାମ ଭିଜିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାକି କ୍ଷେତରେ ଚାଷ କରିଥିବା ଚିନାବାଦାମ ଗୁଡ଼ିକ ଗଜା ହୋଇ ପଚିସଢ଼ି ହେବାକୁ ବସିଲାଣି ଏବଂ ଅନେକ ଚିନାବାଦାମ ଚାଷୀ କୁଡ଼ି ସାରିଥିବା ଟିକରାରେ ବର୍ଷା ଯୋଗୁଁ ଗଜା ହୋଇ ବ୍ୟାପକ କ୍ଷୟକ୍ଷତି ନଷ୍ଟ ହୋଇଛି। ବିଶେଷ କରି ଶ୍ରମିକ ଚାଷୀ, ଭାଗ ଚାଷୀ ବିହନ, କୀଟନାଶକ ଔଷଧ, ସାର କିଣି ଖର୍ଚ୍ଚାନ୍ତ ହୋଇଥିଲେ ମଧ୍ୟ ଚାଷୀଙ୍କ ମୂଳ ଖର୍ଚ୍ଚ ମିଳିପାରିନାହିଁ ବୋଲି ଚାଷୀଗଣ ଅଭିଯୋଗ କରିଛନ୍ତି। ଚିନାବାଦାମ ଚାଷରେ ଖର୍ଚ୍ଚ ଅଧିକ ହୋଇଥିଲେ ମଧ୍ୟ ବିକ୍ରି କମ୍ ହେତୁ ଚିନାବାଦାମ ଚାଷକୁ ବ୍ୟାପକ କ୍ଷୟକ୍ଷତି ସହିବାକୁ ପଡ଼ିଛି। ଅମାନା ବ୍ଲକରେ ଚିନାବାଦାମ ବଜାର ସୁବିଧା ନଥିବାରୁ ବେପାରୀ ଦଲାଲମାନଙ୍କ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଦଲାଲମାନେ ନିଜ ମନ ମୁତାବକ ଦର ନିର୍ଦ୍ଧାରଣ କରିଥାନ୍ତି। ଫଳରେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ବରଗଡ଼ ଜିଲ୍ଲାରେ ସର୍ବାଧିକ ଚିନାବାଦାମ ଚାଷ ଅମାନା ବ୍ଲକରେ ହେଉଥିଲେ ମଧ୍ୟ ଚାଷୀମାନେ ଉନ୍ନତ କିସମର ବିହନର ସୁବିଧା ନଥିବାରୁ ବାଧ୍ୟ ହୋଇ ପୁରୁଣା କାନ୍ଦିଆ ଗୋଛା ଚିନାବାଦାମ ଚାଷ କରି କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହି ବ୍ଲକର ଭୋକ୍ତା, ସାଲେପାଲି, ଭୟନାତୁରା, ସାମପାଲି, କପାସିରା, ଖଏରପାଲି, ମହାପାଲି, ସତୀଦର୍ରା, ଗଠିଆପାଲି, ବରା, ବଡ଼ଧରା, ବିର୍ଜୁପାଲି ଆଦି ଗ୍ରାମରେ ଚିନାବାଦାମ ଚାଷ ପର୍ଯ୍ୟାପ୍ତ ପରିମାଣରେ ହୋଇଥିଲେ ମଧ୍ୟ ଠିକ୍ ସମୟରେ ବର୍ଷା ନ ହେବାରୁ ଖରିଫ ଋତୁରେ ଆଶାତୀତ ଉତ୍ପାଦନ କମୁଛି।
का कहते हैं, ओ तारी पानी नहीं गिरी से और ई तारी पानी गिरा थे, ओ तारी तो घाम में मर गई थे खेत। और तहाँ ले भी पानी और गिरी थे तो मूंगफली ला उपका था हम, तो मूंगफली और कौन बर्तन करते थे तो मूंगफली जाम जाती।
ତ ଶୁଖାଇବାର କିସେ କରତ?
वही सुखाए बार वही पट रहे, थोड़ थोड़ पट मिले लेकिन पकड़ा था।
ତୁମର ନା କାନା?
ମୁନ୍ନା ବୃନ୍ଦାବନ।
କିସେ ଅସୁବିଧା का का है तुम्हार मूंगफली में?
ମରୁଡ଼ି होइसे।
हाँ।
ଗଜା से पानी गिरी।
हाँ, पानी गिरिस तो किसे मूंगफली मन किसे होते आज?
मूंगफली मन सब गजा गए।
तो तुम्हार मूंगफली कोड़े के दिन होइस न?
आज 5 दिन हो।
तो ठीकरा में के दिन राखेन है?
5 दिन है।
5 दिन।
ଆଉ मूंगफली मुहला टोर टोर किनी सके हो? तो किसे करत हो?
बेतन टोटल के।
तो सुखाए के जगह है?